ଉତ୍ତରପ୍ରଦେଶ ପ୍ରୟାଗରାଜରେ ଜାଲ ନୋଟ୍ କାରବାରରେ ଓଡ଼ିଶା ଲିଙ୍କ ମାମଲାରେ ଗିରଫ ଚାରିଜଣ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଦୁଇ ଜଣ। ଏମାନେ ହେଲେ ମଦ୍ରାସାର ପ୍ରିନ୍ସିପାଲ ମହମ୍ମଦ ତଫସିରୁଲ ଅଫରିନ ଓ ଜାହିର ଖାନ। ଭଦ୍ରକ ଜିଲ୍ଲା ବାସୁଦେବପୁର ସୁଖଦେବପୁର ଗାଁର ସାଜିଦ ଖାନଙ୍କ ପୁଅ ହେଉଛି ଜାହିର ଖାନ। ସେ 7 ବର୍ଷ ହେଲା ପ୍ରୟାଗରାଜର ମଦ୍ରାସାରେ ରହି ପାଠ ପଢୁଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। କିଛିଦିନ ପୂର୍ବରୁ ଜାହିରକୁ ଜାଲନୋଟ୍ କାରବାରରେ ଘଟଣାରେ ପୋଲିସ ଗିରଫ କରିଥିବା ନେଇ ଫୋନ୍ ଆସିଥିବା ଅଭିଯୁକ୍ତର ବାପା କହିଛନ୍ତି। ଘଟଣାରେ ବାସୁଦେବପୁର ପୋଲିସ ସାଜିଦକୁ ଡାକି ପଚରାଉଚରା କରିଥିବା ସୂଚନା ମିଳିଛି। ପ୍ରୟାଗରାଜରେ ଥିବା ଏକ ମଦ୍ରାସାରେ ଗତ 28 ତାରିଖରେ ସନ୍ଦେହଜନକ ଗତିବିଧି ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ରେଡ୍ କରିଥିଲା ପୋଲିସ ଏବଂ ମଦ୍ରାସାରୁ ପ୍ରିଣ୍ଟର ସହିତ 1300ଟି ଜାଲ 100 ଟଙ୍କିଆ ଜବତ ହୋଇଛି। ତେବେ ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି।
ये थाना जो सिविल लाइंस है, इस पुलिस टीम के द्वारा एक नकली नोट बनाने वाली जो गैंग है उसका खुलासा किया गया है और इसमें पुलिस के द्वारा चार अभियुक्तों को गिरफ्तार किया गया है, जिसमें एक मोहम्मद अफजल है जो अतरसुइया थाना क्षेत्र का रहने वाला है, दूसरा मोहम्मद शाहिद है, ये अतरसुइया थाना क्षेत्र का रहने वाला है, करेली, तीसरा जाहिर खान है जो कि उड़ीसा का रहने वाला है और चौथा इसमें मोहम्मद तफसीरुल आरिफीन है। ये मूलतः रहने वाला उड़ीसा का है, लेकिन यहाँ पे ये एक मदरसा है जिसका नाम मदरसा जामिया हबीबिया है, इसी का ये प्रिंसिपल था और वहीं पे ये 5-6 साल से रह रहा था। इनके द्वारा उस मदरसे में ही एक रूम में ये जो नकली नोट छापने का जो काम है इनके द्वारा किया जा रहा था। इसमें जो इंडियन करेंसी नोट है वो 100 डिनोमिनेशन का जो नोट था वो इनके द्वारा वहीं पे तैयार किया जा रहा था और इनके कब्जे से जो बरामद हुआ है उसमें 1300 नोट जो 100 डिनोमिनेशन के फेक करेंसी नोट्स हैं वो बरामद हुए हैं, जिनकी कीमत जो 1,30,000 की है। उसके अलावा 234 पेज मिले हैं जिसपे इन्होंने जो इंडियन करेंसी नोट 100 डिनोमिनेशन का जिसको इन्होंने प्रिंट कर रखा था, वहाँ से हमें लैपटॉप, प्रिंटर, स्कैनर, कटर और एक जो सिक्योरिटी थ्रेड होता है उसको मिमिक करने के लिए जो टेप इनके द्वारा यूज़ की जा रही थी वो भी बरामद हुई है।
मैं बोला नहीं नहीं, मेरा लड़का कोई बेल फेल करने का कोई ज़रूरत नहीं, पुलिस का काम है, अभी जांच करे कहाँ क्या क्या बात है नहीं बात, वो निचोड़ के ले ले। अगर मेरे साथ मेरा भी कोई अगर बच्चे के साथ में कोई लीक रहेगा, मुझको भी जो सज़ा मिलना चाहिए वो भी मिलना चाहिए, गलत काम का गलत काम होना चाहिए, इसके बारे में मैं कुछ नहीं, बिल्कुल वो बच्चा का मैं टोटल हेल्प करने वाला नहीं, टोटल हेल्प करने वाला। ऐसा बच्चा का अगर हेल्प करेंगे तो फिर क्या हुआ, बच्चा बाप का हेल्प कर दिया फिर कल जाके ऐसा करेगा, बिल्कुल हेल्प नहीं करना चाहिए। कोई भी माँ बाप जो है वो बच्चे का ऐसा हेल्प नहीं करना चाहिए।
ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଏ ପୁରା ଘଟଣାକ୍ରମ କ'ଣ ଏବଂ ବର୍ତ୍ତମାନ ତଦନ୍ତ କେଉଁ ଆଡ଼କୁ ଗତି କରୁଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ତଫସିରୁଲ ଆଫରିନ ଯିଏକି ହବିବିଆ ମାଦ୍ରାସାର ପ୍ରିନ୍ସିପାଲ ଥିଲା, 7 ବର୍ଷ ଧରି ସେ ସେଠାରେ ରହୁଥିଲା, ସିଏ ହଉଛି ଭଦ୍ରକର ପୁରା ଫେକ୍ ନୋଟ କରେନ୍ସିର ମାଷ୍ଟର ମାଇଣ୍ଡ ହଉଛି ଆଫରିନ। ସେ ସେଠାରୁ ଫେକ୍ କରେନ୍ସି କରି ସେଠାରୁ ସେ ବିଭିନ୍ନ ଆଡକୁ ଦଉଥିଲା। ଯେଉଁଭଳି ଭାବରେ 1300 100 ଟଙ୍କିଆ ଫେକ୍ କରେନ୍ସି ମିଳିଛି, ଆଉ ଏହା ସହିତ ଆଉ କିଛି ତିଆରି ହୋଇଥିବା କରେନ୍ସି ମଧ୍ୟ ମିଳିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଓଡିଶା ଲିଙ୍କ ରହିଛି, ଭଦ୍ରକର ଏହି ବାସିନ୍ଦା ଆଫରିନ, ତା ସହ ଆଉ ଗୋଟେ ଜାହିର ଖାନ ରହିଛି, ଏଇ ଦୁଇ ଜଣ ରହିଥିଲେ। ଏହା ସହ ଆଉ 18 ବର୍ଷୀୟ ଦୁଇ ଜଣ କିଙ୍ଗ ପିନ୍ ରହିଥିଲେ। ସେମାନେ ମାଦ୍ରାସାରେ ସେମାନଙ୍କୁ ଏଇ ଯୋଉ ଫେକ୍ କରେନ୍ସି, ଦେଶଦ୍ରୋହ ଅପରାଧରେ ଯୋଉ ଫେକ୍ କରେନ୍ସି ଆପଣ ଜାଣିଛନ୍ତି, ସେଇଥିରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଚଲେଇଥିଲେ। ଆଉ ୟାର ଚେର ବିଭିନ୍ନ ଆଡକୁ ରହିଛି। ଦୀର୍ଘ ଦିନ ଧରି ଏ ଫେକ୍ କରେନ୍ସି କହିଥିବା ଡିସିପି ମଧ୍ୟ, ପ୍ରୟାଗରାଜ ଡିସିପି ଦୀପକ ମଧ୍ୟ ଜଣାଇଛନ୍ତି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି ତାଙ୍କର ରିମାଣ୍ଡରେ ନିଆଯାଇଛି, ତାଙ୍କୁ ବୟାନ ରେକର୍ଡ କରାଯାଇଛି ଆଉ ତାଙ୍କୁ ଓଡିଶା ଅଣାଯାଉଛି। ଓଡିଶା ଆସି ଏଠାର ଫେକ୍ କରେନ୍ସିର ଚେର ଓଡିଶାରେ ଗୋଟେ ବଡ ରାକେଟ ଚାଲୁଥିବା ୟୁପି ପୋଲିସ ସନ୍ଦେହ କରୁଛି, ଓଡିଶା ପୋଲିସ ସହିତ ଯୋଗାଯୋଗରେ ରହିଛି। ତେଣୁ ଇଏ ରାକେଟ ସହିତ ଆଉ କୋଉଠି ରହିଛି କି, ଏହା ସହିତ ଅନ୍ୟ କୋଉ ରାକେଟ ରହିଛି? ପୂର୍ବରୁ ଓଡିଶାରେ ମଧ୍ୟ ଫେକ୍ କରେନ୍ସି ରାକେଟ ଅନେକ ଥର ଧରା ପଡିଛି। ତେଣୁ ତା ସହିତ ଏହାର କିଛି ଲିଙ୍କ ରହିଛି, ୟା ପଛରେ ମାଷ୍ଟର ମାଇଣ୍ଡ କିଏ ଅଛନ୍ତି? ୟା ପଛରେ ଆପଣ ଜାଣିଛନ୍ତି କି ଜାଲ ନୋଟ କାରବାର ଗୋଟେ ଗୁରୁତର ଅପରାଧ। ତେଣୁ ଇଏ ଯୋଉ ଜାଲ ନୋଟ କାରବାର ପଛରେ ଆଉ କୋଉ ସଂଗଠନ ରହିଛି, ଇଏ କିଛି ଯୋଉ ଅନ୍ତର୍ଜାତୀୟ ସଂଗଠନ ରହିଛି କି, ବାଂଲାଦେଶ କିମ୍ବା ପାକିସ୍ତାନ ଲିଙ୍କ ରହିଛି କି, ସେସବୁକୁ ନେଇକରି ଖୋଳତାଡ଼ କରୁଛି ପ୍ରୟାଗରାଜ ପୋଲିସ।
ଆଉ ବର୍ତ୍ତମାନ ଭଦ୍ରକ ଏସପିଙ୍କ ସହିତ ଯୋଗାଯୋଗ ରହିଛି। କେନ୍ଦ୍ରାଞ୍ଚଳ ଆଇଜି ସଞ୍ଜୟ କୌଶଲ ମଧ୍ୟ ସେଠି ଅଛନ୍ତି। ତାଙ୍କର ଘର ଲୋକଙ୍କ ସହିତ ପଚରାଉଚରା କରାଯାଇଛି, ଯେତେ ସବୁ ତଥ୍ୟ ସଂଗ୍ରହ କରାଯାଉଛି। ଯାହା ରହିଛି ଆଫରିନ, ତଫସିରୁଲ ଆଫରିନର କ୍ରିମିନାଲ ଆଣ୍ଟିସିଡେଣ୍ଟ ସହିତ ଦେଖାଯାଉଛି, ସେ ଭଦ୍ରକରୁ ପ୍ରାୟ 7 ବର୍ଷ ପୂର୍ବେ ଯାଇଥିଲା, ମାଦ୍ରାସାରେ ପାଠ ପଢୁଥିଲା। ଏବେ ସେ ମାଦ୍ରାସାରେ ରହିଛି ପ୍ରିନ୍ସିପାଲ। ସେ ମାଦ୍ରାସାରେ ପ୍ରିନ୍ସିପାଲ ରହିବା ସହ କିଭଳି ଏହି ଅନ୍ତର୍ଘାତୀ କାର୍ଯ୍ୟରେ ଲିପ୍ତ ରହିଲା, ଆଉ ତାଙ୍କ ଚାରି ଜଣଙ୍କ ଛଡା ଆଉ କେତେ ଜଣ ରହିଛନ୍ତି, ଯୋଉ ଭାବରେ ତାଙ୍କ ପାଖରୁ ଲାପଟପ୍, ଯୋଉ ସାହି ଓ କିଛି ଅବ୍ୟବହୃତ ଫେକ୍ କରେନ୍ସି ନୋଟ ମଧ୍ୟ ମିଳିଛି। ୟାର ମୋଡସ ଅପରାଣ୍ଡି ଥିଲା 100 ଟଙ୍କିଆ ଗୋଟେ ଦେଇ ତିନୋଟି ଫେକ୍ କରେନ୍ସିରେ ଗୋଟେ 100 ଟଙ୍କିଆ ସେ ଦଉଥିଲା, ଗିଫ୍ଟ ଦଉଥିଲା। ତେଣୁ ଲୋକ ଏହାକୁ ଜାଣିପାରୁନଥିଲେ। ସେ କେତେ ବର୍ଷ ଧରି ଏଇ ଫେକ୍ କରେନ୍ସି କେଉଁ କେଉଁ ଆଡେ ରଖୁଛନ୍ତି, ଏ ଫେକ୍ କରେନ୍ସିକୁ କେଉଁଠିକୁ ଯାଉଛି, ଇଏ ବାଂଲାଦେଶ କିମ୍ବା ପାକିସ୍ତାନ ସହିତ କଣ ଲିଙ୍କ ରହିଛି, ଏସବୁକୁ ନେଇକରି ଆଉ ଓଡିଶାରେ ମଧ୍ୟ ଫେକ୍ କରେନ୍ସି କିଭଳି ଭାବରେ କେଉଁଠି ତିଆରି ହଉଛି, ୟାର ଚେର କେଉଁଠିକି ରହିଛି, ସେସବୁର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉଛି। ଓଡ଼ିଶା ଅଭିମୁଖେ ଆସୁଛି ୟୁପି ପୋଲିସର ସ୍ୱତନ୍ତ୍ର ଟିମ୍, ଆଉ ଏଇ ଦୁଇ ଅଭିଯୁକ୍ତଙ୍କୁ ନେଇ ଆସୁଥିବା ସୂଚନା ମିଳିଛି। ଦୀପ୍ତି।
ବିଲକୁଲ, ଇଏ ସୂଚନା ବର୍ତ୍ତମାନ ମିଳିଛି ଏବଂ ଆଗାମୀ ସମୟରେ ତଦନ୍ତର ଆହୁରି ପରିସୀମା ବଢ଼ିବ, ଆହୁରି ବ୍ୟାପକ ହେବ, ଏକଥା କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।